ଓମ୍ ଶ୍ରୀ ଗୁରୁଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମନ୍ତ୍ରଯନ୍ତ୍ର ପୂଜା ପାଠ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମନ୍ତ୍ର ପୂର୍ବ କାଳରେ ମନ୍ତ୍ର ଦ୍ୱାରା ସର୍ପ ଝାଡ଼, ସର୍ପ ବିଷ ଝାଡ଼ଣ, ଭୂତ ପ୍ରେତ ଝାଡ଼ଣ, କୃଷି ଚାଷ କାର୍ଯ୍ୟରେ ଯେଉଁ ରୋଗ ପୋକ ଲାଗୁଥିଲା ସେଥିରେ ମଧ୍ୟ ମନ୍ତ୍ରର ଉପଯୋଗିତା। ଧାନରେ ଯେମିତି ପୋକ ନ ହେବା ପାଇଁ ଅର୍ଜୁନଙ୍କର 10ଟି ନାଁ ଲେଖିକିରି କାଗଜରେ ମଧ୍ୟ ଲେଖାଯାଉଥିଲା। ଆହୁରି ଅନେକ ପ୍ରକାର ଗାଈ ଗୋରୁଙ୍କୁ ଝାଡ଼ିବା, ଫୁଙ୍କିବା, କାଟପାଣି ମନ୍ତ୍ର ଆଗକାଳେ ପୂର୍ବରୁ 50 ବର୍ଷ ପୂର୍ବରୁ ବହୁଳ ପ୍ରଚାରିତ, ବହୁଳ ବ୍ୟବହାରରେ ଥିଲା ମନ୍ତ୍ର। ଧୀରେ ଧୀରେ କାଳକ୍ରମେ ଲୋକମାନେ ବସ୍ତୁବାଦୀ ହେଇ ଏସବୁର ବ୍ୟବହାର କମିଗଲାଣି, କିନ୍ତୁ ମନ୍ତ୍ର ଯେମିତି ସେମିତି ସେଇଭଳି ଭାବରେ କାର୍ଯ୍ୟକାରୀ ଅଛି। ଭୂତ ପ୍ରେତ ଡାହାଣୀ ବା କୌଣସି ପ୍ରକାର ଖରାପ ଶକ୍ତି ଯଦି ଦେହରେ ଲାଗିଛି, ତାହେଲେ ତାକୁ ଝାଡ଼ିବା ମନ୍ତ୍ର ଏସବୁ ଯାହା ପୁରାତନ ତାଳପତ୍ର ପୋଥିରୁ ସଂଗୃହୀତ। ଇଏ ବୈଦିକ ମନ୍ତ୍ର ନୁହେଁ, ଇଏ ହେଉଛି ସାବେରୀ ମନ୍ତ୍ର। ଆଉ ଏ ନୃସିଂହ ଠାକୁରଙ୍କର ଯେଉଁ ମନ୍ତ୍ର, ଉଗ୍ର ମନ୍ତ୍ର, ଏ ମନ୍ତ୍ର ପ୍ରାଚୀନ ତାଳପତ୍ର ପୋଥିରୁ ସଂଗୃହୀତ। ଆଉ ଏଥିରେ ମଧ୍ୟ ଏ ମନ୍ତ୍ର କୌଣସି ସିଦ୍ଧି ଆବଶ୍ୟକ ନାହିଁ। ଏଥିରେ ଉତ୍କୀଳନ, ଜାଗରଣ କିଛି କ୍ରିୟା ମଧ୍ୟ ଆବଶ୍ୟକ ନାହିଁ। କେବଳ ମନର ଭାବଭକ୍ତି, ଶ୍ରଦ୍ଧା ଓ ପରମ ବିଶ୍ୱାସ ଥିଲେ ଏ ମନ୍ତ୍ର ସାଙ୍ଗେ ସାଙ୍ଗେ କ୍ରିୟାଶୀଳ ହୁଏ। ନୃସିଂହ ଠାକୁରଙ୍କର, ନୃସିଂହ ହେଉଛନ୍ତି ମହାବିଷ୍ଣୁଙ୍କର ଉଗ୍ର ଅବତାର, ଯାହାଙ୍କର ନାମ ସ୍ମରଣ ମାତ୍ରରେ ଭୂତ ପ୍ରେତ ଆଦି ପଳାୟନ କରନ୍ତି। ଉଗ୍ର ନୃସିଂହଙ୍କର, ନୃସିଂହ ଠାକୁରଙ୍କର ବିଭିନ୍ନ ପ୍ରକାର ବିଷୟରେ ଭିଡ଼ିଓ ପୂର୍ବରୁ ମୁଁ କହିଛି। ସୁଦର୍ଶନ ମନ୍ତ୍ର, ଶ୍ରୀ ନୃସିଂହ ଠାକୁରଙ୍କର ମନ୍ତ୍ର, ସୁଦର୍ଶନ କତୁରୀ, ବିଭିନ୍ନ ପ୍ରକାର ମନ୍ତ୍ର କହିଛି। ଯଦି ଚ୍ୟାନେଲକୁ ଆପଣମାନେ ପୁରା ଦେଖିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ଏଗୁଡ଼ିକ ଦେଖିନିଅନ୍ତୁ। ଏ ମନ୍ତ୍ର କୌଣସି ମନଗଢ଼ା ନୁହେଁ, ଏହା ପୁରାତନ ତାଳପତ୍ରରୁ ସଂଗୃହୀତ। ଯାହାକୁ ଭୂତ ପ୍ରେତ ଦୃଷ୍ଟି ହେଇଥିବ ବା ଡାହାଣୀ ଚିରୁଗୁଣି ଯାହା ଲାଗିଥିବ, ଏ ମନ୍ତ୍ର ପାଠ କରି ତାକୁ ଝାଡ଼ି ଫୁଙ୍କି ଦେଲେ ବା ମନ୍ତ୍ରରେ ପାଣି ମନ୍ତ୍ରିତ କରି ତାକୁ ପିଆଇ ଦେଲେ ମଧ୍ୟ ସେ ଲୋକ ଭଲ ହେଇଯାଏ। ନୃସିଂହ ଠାକୁରଙ୍କର ବିଭିନ୍ନ ପ୍ରକାର ଅବତାର ଭିତରେ ବିଭିନ୍ନ ପ୍ରକାର ନାମରେ, ଯେମିତି ପାତାଳ ନୃସିଂହ, ବାୟୁ ନୃସିଂହ, ଉଗ୍ର ନୃସିଂହ, ଭୋଜ ନୃସିଂହ, ବାହାଡ଼ା ନୃସିଂହ, ବିଭିନ୍ନ ପ୍ରକାର ନୃସିଂହ ଠାକୁରଙ୍କର ଉପାସନା ଅଛି ପଦ୍ଧତି ଅନୁସାରେ। ନୃସିଂହ ଠାକୁରଙ୍କର ବୈଦିକ ମନ୍ତ୍ର ଓମ୍ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ଇଏ ନୃସିଂହ ଠାକୁରଙ୍କର ମନ୍ତ୍ର, ଇଏ ହେଉଛି ବୈଦିକ ମନ୍ତ୍ର। ଏତଦ୍ ବ୍ୟତୀତ ସୁଦର୍ଶନ ମନ୍ତ୍ର ମଧ୍ୟ ମୁଁ କହିଛି ଯେ ଓମ୍ ସୁଦର୍ଶନ ମହାଚକ୍ର ଶାନ୍ତ ଦୁଷ୍ଟ ଭୟଙ୍କର ଛିନ୍ଦି ଛିନ୍ଦି ନିନ୍ଦି ନିନ୍ଦି ବିଦାରୟ ବିଦାରୟ ପରମଚାନ୍ଥନ ଗ୍ରସ ଗ୍ରସ ଭକ୍ଷୟ ଭକ୍ଷୟ ଭୂତ ତ୍ରାସୟ ତ୍ରାସୟ ହୁಂ ଫଟ୍ ସୁଦର୍ଶନାୟ ନମଃ। ଭିଡ଼ିଓ ଶେଷରେ ମୁଁ ଦେଖେଇବି ମନ୍ତ୍ର କାଗଜରେ ଲେଖା ହେଇଥିବ, ବା ଖାତାରେ ଲେଖା ପୋଥିରୁ ଉତାରିକି କାଗଜରେ ଲେଖା ହେଇଥିବା, ଖାତାରେ ଲେଖା ହେଇଥିବା ମନ୍ତ୍ରକୁ ଭିଡ଼ିଓରେ ଦେଖେଇବି। ଏ ମନ୍ତ୍ର ସବୁବେଳେ ପଢ଼ିଲା ବେଳେ ଶୁଦ୍ଧପୁତ ଭାବରେ ଯେକୌଣସି ଅବସ୍ଥାରେ ଯିଏ ବି ବିପଦରେ ପଡ଼ିଥିବ ତାକୁ ସାହାଯ୍ୟ କରିବା ଆବଶ୍ୟକ। କିନ୍ତୁ ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ମୂଳରେ ଯଦି ଏ ମନ୍ତ୍ର ପାଠ କରାଯାଉଛି, ତାହେଲେ ନିଶ୍ଚିତ ଭାବରେ ସାଙ୍ଗେ ସାଙ୍ଗେ ଏହା କ୍ରିୟାଶୀଳ ହୋଇଉଠେ। ବହୁବାର ପରୀକ୍ଷିତ। ଯାହା ଦେହରେ ଭୂତ ପ୍ରେତ ସବାର ହେଇଛି ବା ଗୁଣିଗାରେଡ଼ି ତନ୍ତ୍ରମନ୍ତ୍ର ହେଇଛି, ସିଏ ଏଥିରୁ ଲାଘବ ହୋଇପାରିବ। ସେଥିରେ ମଧ୍ୟ ଆପଣ ଯଦି ନୃସିଂହ ଠାକୁରଙ୍କର ମାଜଣା ଗାଧୁଆ ପାଦୁକକୁ ଦେଇପାରିଲେ ଆହୁରି ଭଲ। ହେଲେ ବର୍ତ୍ତମାନ ଦେଖନ୍ତୁ ମନ୍ତ୍ରଟିକି। ଦେଖନ୍ତୁ, ଇଏ ହେଉଛି ମନ୍ତ୍ର ଯାହା ପୁରାତନ ତାଳପତ୍ର ପୋଥିରୁ ସଂଗୃହୀତ। ଏ ମନ୍ତ୍ରକୁ ଆପଣ ଶୁଣନ୍ତୁ, ଦେଖନ୍ତୁ। ଓମ୍ ନରସିଂହ ବେତାଳ ଯାହାର ଚାଲନ୍ତେ ଧସଇ ତିନି କୋଷ ପାତାଳ, କମ୍ପଇ ବିକଟାଳ ଥରହର କମ୍ପଇ ସ୍ୱର୍ଗ ମଞ୍ଚ ପାତାଳ। ଗର୍ଜନ ଘାତେ ନରସିଂହ ବୀର ନରସିଂହ ବିଜେ ପୟରେ ନୂପୁର ରୁଣୁ ଝୁଣୁ ବାଜେ, କୋପେ ନରସିଂହ ପଡ଼ିଲାକ ମାଡ଼ି, ବ୍ରହ୍ମା ପଳାଇଲେ ବେଦ ପୋଥି ଛାଡ଼ି। ବେଗେ ନରସିଂହ ପଡ଼ିଲା ବଜ୍ର ଶିକୁଳି ଧରି। 64 ଯୋଗିନୀ ନବକୋଟି କାତ୍ୟାୟନୀ ଅଷ୍ଟକୋଟି ବେତାଳ ପଳାଅ ପଳାଅ ବୋଲି କାହାର ଆଜ୍ଞା, ବ୍ରହ୍ମା ବିଷ୍ଣୁଙ୍କର କୋଟି କୋଟିଏ ଆଜ୍ଞା। ଆଉ ଥରେ ମନ୍ତ୍ରକୁ ଦେଖନ୍ତୁ। ଓମ୍ ନରସିଂହ ବେତାଳ ଯାହାର ଚାଲନ୍ତେ ଧସଇ ତିନି କୋଷ ପାତାଳ, କମ୍ପଇ ବିକଟାଳ ଥରହର କମ୍ପଇ ସ୍ୱର୍ଗମଞ୍ଚ ପାତାଳ, ଗର୍ଜନ ଥରହର ଗର୍ଜନ ଗାତେ ନରସିଂହ ବୀର ନରସିଂହ ବିଜେ ପୟରେ ନୂପୁର ରୁଣୁ ଝୁଣୁ ବାଜେ, କୋପେ ନରସିଂହ ପଡ଼ିଲାକ ମାଡ଼ି, ବ୍ରହ୍ମା ପଳାଇଲେ ବେଦ ପୋଥି ଛାଡ଼ି। ବେଗେ ନରସିଂହ ପଡ଼ିଲା ବଜ୍ରଶିଙ୍କୁଳି ଧରି। 64 ଯୋଗିନୀ ନବକୋଟି କାତ୍ୟାୟନୀ ଅଷ୍ଟକୋଟି ବେତାଳ ପଳାଅ ପଳାଅ ବୋଲି କାହାର ଆଜ୍ଞା, ବ୍ରହ୍ମା ବିଷ୍ଣୁଙ୍କର କୋଟିଏ ଆଜ୍ଞା। ଏ ମନ୍ତ୍ରକୁ ଶ୍ରଦ୍ଧା ଭକ୍ତି ସହିତ ପାଠ କରି ରୋଗୀକି, ଯାହାକୁ ଭୂତ ପ୍ରେତ ଲାଗିଛି ବା ଗୁଣିଗାରେଡ଼ି ତନ୍ତ୍ରମନ୍ତ୍ର ହେଇଛି, ତାକୁ ଯଦି ଝାଡ଼ି ଫୁଙ୍କି ଦେବେ ବି ଭଲ ହେଇଯିବ। କିନ୍ତୁ ମନର ଭାବନା, ଭକ୍ତି, ନୃସିଂହ ଠାକୁରଙ୍କ ପ୍ରତି ଭକ୍ତି ଶ୍ରଦ୍ଧା ସହିତ ପାଠ କଲେ ଶୀଘ୍ର ଉତ୍ତମ ଫଳ ପ୍ରାପ୍ତ ହୁଏ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆପଣମାନଙ୍କର ଯଦି କୌଣସି ପ୍ରଶ୍ନ ଅଛି, ତାହା ମଧ୍ୟ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ରହୁଛି। ଓମ୍।